ତପୋବନ ଶାନ୍ତିର ନିଳୟ। ତପୋବନ ଦେଇ ବହିଯାଏ ଝରଣୀ ଝରଣୀ କଳକଣ୍ଠ କୋଳି। ବୃକ୍ଷାଗ୍ରେ ଉଡ଼ି ଉଡ଼ି ବିହଗ ବିହଗୀ କରନ୍ତି କରନ୍ତି ବିଚ୍ଛେଦ କାକେଳି। ସତେ ଯେପରି ଜନଶୂନ୍ୟ ଆଶ୍ରମରେ ନିରାନନ୍ଦ ଜଣାଇବା ହେତୁ।
ଭାଇ, ସୌନ୍ଦର୍ଯ୍ୟପୂର୍ଣ୍ଣ ଏ ଆଶ୍ରମ କହିପାରନ୍ତ କି କେଉଁ ମହାମନୀଷୀଙ୍କର ଏ ଆଶ୍ରମ?
ମହର୍ଷି ଗୌତମଙ୍କର।
ମହର୍ଷି କଣ ଆଶ୍ରମରେ ନାହାନ୍ତି ଗୁରୁଦେବ?
ନା, ବର୍ତ୍ତମାନ ସେ ତପମଗ୍ନ ହେଇ ତାଙ୍କ ଧର୍ମପତ୍ନୀ ପତି ଗୌତମଙ୍କ ଅଭିଶାପରେ ଅଭିଶପ୍ତ ହୋଇ ପାଷାଣ ରୂପ ଧାରଣ କରିଛନ୍ତି।
ଶୁଣେ ମୁଁ ଅହଲ୍ୟା ପ୍ରତିବ୍ରତା ମହାସତୀ,
ଶୁଣ ସେ ଇତିହାସ। ଅହଲ୍ୟା ସାମାନ୍ୟ ଶୂଦ୍ରଣୀ ଥିଲେ। ଗୌତମ ବାହାରକୁ ଗଲେ ତାଙ୍କ ପ୍ରାଣମନ୍ତ୍ର ବଳରେ ନେଇ ଚାଲିଯାଆନ୍ତି।
ତାପରେ କଣ ହେଲା ଗୁରୁଦେବ?
ଗୌତମଙ୍କ ଅନୁପସ୍ଥିତର ସୁଯୋଗ ନେଇ ଦେବରାଜ ଇନ୍ଦ୍ର, ଦୀନବନ୍ଧୁ ସୂର୍ଯ୍ୟ ଅହଲ୍ୟା ମନମୁଲଣ ରୂପରେ ପ୍ରେମମୁଗ୍ଧ ହୋଇ ତାଙ୍କ ଶରୀରରେ ପ୍ରାଣ ପ୍ରତିଷ୍ଠା କରାଇ କରନ୍ତି ସତୀତ୍ୱ ଦହନ।
କି ଜଘନ୍ୟ କାହାଣୀ! ତାପରେ କଣ ହୁଏ ଗୁରୁଦେବ?
ଋଷି ଜାଣି ସତୀଙ୍କୁ ଦିଅନ୍ତି ଅଭିଶାପ। ପ୍ରତିବ୍ରତ ସତୀ ଦୁଃଖିନୀ ଅହଲ୍ୟା ପତିଙ୍କ ଅଭିଶାପରେ ଅଭିଶପ୍ତ।
ସତୀ କଣ ପ୍ରଭୁ ଅଭିଶାପ ମୁକ୍ତ ହେବେ ନାହିଁ?
ଗୌତମ ଶାପ ଦେଇ କହିଛନ୍ତି, ଅନେକ ଦିନ ପରେ ବିଷ୍ଣୁ ନରଦେହରେ ଜନ୍ମ ନେବେ। ମୋର ଜଗତର ଅଯୋଧ୍ୟାରେ ମିଥିଳା ଯିବା ପଥରେ ପବିତ୍ର ପାଦ ସ୍ପର୍ଶରେ ଶାପମୁକ୍ତ ହୋଇ ସ୍ୱଦେହ ଧାରଣ କରି ମୋର ମନହାରିଣୀ ଦେଉଛ ପୂର୍ବ ଭଳି। ରାମଚନ୍ଦ୍ର ପବିତ୍ର ପାଦର ପରଶ ଦେଇ ସତୀଙ୍କର ଶାପମୁକ୍ତ।
ଗୁରୁଦେବ, ଆପଣଙ୍କ ବାକ୍ୟ ସତ୍ୟ ଯଦି ହୋଇଥାଏ, ସତୀ ନିଶ୍ଚୟ ହେଉଛନ୍ତି ଶାପମୁକ୍ତ।
ହେ ପରମ ବ୍ରହ୍ମ ରଘୁ କୁଳ ତିଳକ ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ହେ ପରମ ବ୍ରହ୍ମ ରଘୁ କୁଳ ତିଳକ ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଯେ, ଋଷି ଶାପେ ଅହଲ୍ୟା ଯେ ହୋଇଛି ପାଷାଣ, ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ। ହେ ମୁକ୍ତିମୟ ତୁମେ, ତୁମେ ହିଁ ମୁକ୍ତିଦାତା, ଦୃଷ୍ଟ ନିବାରଣ ପ୍ରଭୁ ପାର ସନ୍ତ ସଦା। ହେ ମୁକ୍ତିମୟ ତୁମେ, ତୁମେ ହିଁ ମୁକ୍ତିଦାତା, ଦୃଷ୍ଟ ନିବାରଣ ପ୍ରଭୁ ପାର ସନ୍ତ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ।
ପ୍ରଣାମ ପ୍ରଭୁ।
କଲ୍ୟାଣ କରିବି ମା। ତୁମ ନାମ ନିତ୍ୟ ପ୍ରାନ୍ତ ସନ୍ଧ୍ୟାରେ ଯେ ଜପ କରିବ, ସେ ନିଶ୍ଚୟ ମୁକ୍ତି ଲାଭ କରିବ।
ଅନେକ କାଳୁ ପ୍ରାଣ ଧରି ପଡ଼ି ରହିଥିଲି ପାଷାଣୀ ଶରୀରରେ। ଆଜି ତମ ପାଦ ସ୍ପର୍ଶରୁ ପାପ ଜନ୍ମରୁ ଉଦ୍ଧାରିଲ ମୋତେ। ପ୍ରଣାମ ଋଷିଦେବ।
ଯାଅ ମା ଆଶ୍ରମକୁ, ପତିଙ୍କ ନିକଟରେ ତପମଗ୍ନ ହୁଅ। ସେ ତାଙ୍କ ତପସ୍ୟାରୁ ବଞ୍ଚିତ ହୁଅନ୍ତୁ, ତୁମର ସସ୍ତ୍ରୀକ ଜୀବନ ନବରୂପ ଧାରଣ କରୁ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ।
ଗଙ୍ଗା ନଦୀ ପାର ହୋଇଗଲେ ଯିବା ଆମେ ମିଥିଳା ନଗରେ।
ତେବେ ଚାଲନ୍ତୁ ଗୁରୁଦେବ।